ନମସ୍କାର, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆଣିଛି ମିକ୍ସ୍ ଭେଜ୍। ତ ଆପଣମାନେ ତ ଜାଣିଥିବେ, ଶୀତ ଦିନରେ ନା ଭେଜ୍ ସବୁ ପ୍ରକାର ଭେଜିଟେବୁଲ୍ ହିଁ ମିଳେ, ତ ପୁରା ଫ୍ରେଶ୍ ଫ୍ରେଶ୍ ଭେଜିଟେବୁଲ୍। ତ ଏହି ଶୀତ ଦିନେ ଭେଜିଟେବୁଲ୍ ଫ୍ରେଶ୍ରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ପାଖାପାଖି 2 ଚାମଚ ଖାଇବା ଚାମଚରେ ନେଇଛି ତେଲ। ଟିକେ ଗରମ ହେଲେ ସେଥିରେ କାଟିକି ରଖିଥିବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ ଆଡ଼୍ କରିଦେଉଛି। ପୁରା ପତଳା ପତଳା କରିକି ଟିକେ ଭାଜି ନେବେ। ସେଥିରେ ଆଡ଼୍ କରୁଛି ଗୋଟେ ପିଞ୍ଚର ଅଦା ଆଉ 10ରୁ 12ଟି ରସୁଣ, 2ଟା କଞ୍ଚା ଲଙ୍କା ମୁଁ ଆଡ଼୍ କରୁଛି। ସେସବୁକୁ ଟିକେ ହାଲକା ବି ଭାଜି ନେବେ। ଏଇ ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଠି ଆଡ଼୍ କରିଦେଉଛି କାଜୁ, 5ରୁ 6ଟା କାଜୁ ଆଡ଼୍ କରିଦେଉଛି। ଏଠି ଆମେ କ୍ରିମ୍ ୟୁଜ୍ କରିବାନି କି ଚାରୁ ମଗଜ ବି ଆଡ଼୍ କରିବାନି, କେବଳ କାଜୁରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟିକି ଆଡ଼୍ କରିଦେଉଛି। ଏସବୁକୁ ଆମେ ଟମାଟୋ ଏବଂ ଯେଉଁ ଅଦା, ପିଆଜ, ରସୁଣ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ସେଥିପାଇଁ ଏଠି କଭର୍ କରିନେବା 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଖୋଲିକି ଦେଖନ୍ତୁ, ଏଠି ବଢ଼ିଆ ସେ ନରମ ହେଇଗଲାଣି। ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ଆମକୁ ହେବ। ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଇଛି। ତ ୟାକୁ ଥଣ୍ଡା ହେଲା ପରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଇଛି। ତ ଏଇ କରେଇରେ ହିଁ ମୁଁ ସବୁ ଭେଜିଟେବୁଲ୍ ଭାଜିବି। ତ ଯଦି ଆପଣ ଚାହିଁବେ ତ ଏଥିରେ ଭାଜିବେ, ନହେଲେ କ୍ଲିନ୍ କରିକି ଆଉ ଥରେ ମଧ୍ୟ କରିପାରିବେ। କିଛି ତେଲ ଦେଇଛି, ରିଫାଇନ୍ ତେଲ। ତେଲ ଟିକେ ଗରମ ହେଲା ପରେ ଏଠି ସବୁ ଭେଜିଟେବୁଲ୍ ମୁଁ ଆଡ଼୍ କରିଦେଉଛି। ଯେମିତିକି ମୁଁ ନେଇଛି କୋବି, ବିନ୍ସ, ଗାଜର, କ୍ୟାପ୍ସିକମ୍ ଆଉ ଆଳୁ। ଏ ତେଲରେ ଆମେ ଗୋଟି ଗୋଟି କରି ଭାଜିବା, ସବୁତକ ଏକା ବେଳକେ ଭାଜିବାନି, କାରଣ ସବୁ ପରିବା ଏକା ବେଳକେ ଭାଜି ହେବନି। ତ ସେଥିପାଇଁ ମୁଁ ପ୍ରଥମେ ଭାଜୁଛି କୋବି। ଅଧା ମାନେ ଅଧା ଫ୍ରାଏ ଭାଜିବା, ପୁରା ଭାଜିବାନି ବା ପୁରା ବି ଛାଣିବାନି, କାରଣ ଆମକୁ ତରକାରୀ ହିଁ ବନେଇବାର ଅଛି। ତ କୋବି ପରେ ମୁଁ ଭାଜି ଦେଉଛି ସେମ୍ ପ୍ରୋସେସ୍ରେ ଗାଜର। ସବୁ ପରିବାକୁ ଆମେ ହାଫ୍ ଫ୍ରାଏ ପର୍ଯ୍ୟନ୍ତ କରିବା। ତ ଏଠି କିଛି ମୁଁ ନେଇଯାଇଥିଲି ବିନ୍ସ, ଆଉ ତାପରେ ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଭାଜି ନେଇଯାଉଛି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତାପରେ ନେଇଯାଉଛି କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମଧ୍ୟ ସେମ୍ ପ୍ରୋସେସ୍ରେ ଏଠି ଭାଜି ନେଇଯାଇଛି। ତ ଏଠି ମୋର ତେଲ କିଛି କରେଇରେ ଅଛି, ଯଦି ଆପଣ ଚାହିଁବେ ତେଲ ଆଡ଼୍ କରି ଦେଖନ୍ତୁ, ଏଠି ମୋର ତେଲ ଏତେ ଅଛି। ତ ସେଥିରେ ମୁଁ ଆଡ଼୍ କରିଦେଉଛି କିଛି ଶୁଖିଲା ମସଲା, ଯେମିତିକି ଜିରା, ଡାଲଚିନି, ଗୋଲମରିଚ, ଗୋଟେ ଚକ୍ରି, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ଜାବିତ୍ରୀ। ଏସବୁକୁ ଟିକେ ହାଲକା ଭାଜି ନେବେ, ବଢ଼ିଆ ସ୍ମେଲ୍ଟା ଆସିବ। ଏଠି କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିବେ। ଏଠି ଶୁଖିଲା ମସଲା ଆଡ଼୍ କରୁଛି 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ। ତାପରେ ହିଁ ଆପଣ ଗ୍ୟାସ୍ଟାକୁ ଅନ୍ କରିବେ। ଏଠି ମୁଁ ଗ୍ୟାସ୍ ଅଲରେଡ଼ି ଅନ୍ କରିଛି, ଦେଖନ୍ତୁ। ନହେଲେ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ହିଁ ରଖିବେ। ସେ ସବୁ ମସଲାକୁ ନା, ଆମେ ଯେଉଁ ମସଲା ବନେଇଥିଲେ ଟମାଟୋ, କାଜୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଥିଲି। ଏଠି ଆଡ଼୍ କରିଦେଉଛି ସେ ମସଲାକୁ। ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ଟିକେ ଅଳ୍ପ ପାଣି ଦେବେ। ଦେଖନ୍ତୁ, ପାଣି ଦେଲା ପରେ ଅଳ୍ପ ସମୟ କଷିଲା ପରେ ମୋର ଚାରିପଟ ସାଇଡ଼୍ରୁ କେମିତି ମସଲା ଛାଡ଼ି ତେଲ ଛାଡ଼ିଗଲାଣି ମସଲାରୁ। ତ ମସଲା ଛାଡ଼ିଗଲା ପରେ ଏଠି ଆଡ଼୍ କରିଦେବା ଯାହାକୁ ଆମେ ଭାଜିକି ରଖିଥିବା ଭେଜିଟେବଲ୍ ସବୁତକ ଆଡ଼୍ କରିଦେବା। ଏଠି ଗ୍ରୀନ୍ ମଟର ମୁଁ ଆଡ଼୍ କରୁନି, ଗ୍ରୀନ୍ ମଟର ପଛରେ ଆଡ଼୍ କରିବା, କାରଣ ସେ ଜଲ୍ଦି ହିଁ ସିଝିଯିବ। ଏସବୁକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ତରକାରୀର କଲର୍ ଏବେଠୁ ହିଁ କେତେ ବଢ଼ିଆ ଦେଖାହେଉଛି, ବହୁତ ହି ବଢ଼ିଆ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ମୁଁ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଆଉ ଅଧା ଚାମଚ ଏଠି ମୁଁ ଆଡ଼୍ କରୁଛି ଲୁଣ, ଆପଣ ଆପଣଙ୍କ ହିସାବରେ ହିଁ ନେବେ। ସେ ସବୁକୁ ଟିକେ ଭଲସେ ମିକ୍ସ କରିନେବେ। ଏଠି ଆଡ଼୍ କରିଦେଉଛି ଅଧା ଚାମଚ ବା 1 ଚାମଚ ଭେଜ୍ ମସଲା, ଦୋକାନରେ ପ୍ରାୟ ମିଳିଯିବ। ଏଠି ଆଡ଼୍ କରୁଛି ଆଉ କିଛି କସ୍ତୁରୀ ମେଥିକୁ ହାତରେ ଟିକେ ମକାଚିକି ମୁଁ ନେଇଯାଉଛି। ଆପଣ ଚାହିଁଲେ ଏଠି କସ୍ତୁରୀ ମେଥିକି ସ୍କିପ୍ କରିପାରିବେ। ବହୁତ ହି ବଢ଼ିଆ ଲାଗିବ ଏ ରେସିପି। ତ ବିଶେଷ କରି ଶୀତ ଦିନରେ ତ ମସ୍ତ ଲାଗିବ, କାରଣ ଫ୍ରେଶ୍ ପରିବାକୁ ଘରେ ଘରେ ସମସ୍ତେ ହିଁ ବନାନ୍ତି। ଏଠି ମୁଁ ଆଡ଼୍ କରିଦେଉଛି ଗ୍ରୀନ୍ ମଟର। ଆଉ ଏଠି ଆଡ଼୍ କରିଦେଉଛି ମୁଁ ପନିର, 250 ଗ୍ରାମର ପନିର ନେଇଯାଇଛି। ଏଥିରୁ କିଛି ମୁଁ ପନିର କାଢ଼ି ଦେଉଛି। କ'ଣ ପାଇଁ କାଢ଼ୁଛି ଆପଣ ପଛରେ ହିଁ ଜାଣିପାରିବେ। ଏ ପନିରକୁ ଏଠି ମୁଁ ଭାଜିନି, ଖାଲି ସେମିତି ନେଉଛି। ଆପଣ ଚାହିଁଲେ ଭାଜିକି ନେଇପାରିବେ। ଭାଜିଲେ ପନିରଟା କ'ଣ ହେବ ନା ହାର୍ଡ଼ ହେଇଯିବ, ସେଥିପାଇଁ ମୁଁ ଏଠି ପନିରକୁ ଭାଜୁନି। ତ ଆପଣ ଚାହିଁଲେ ଭାଜିକି ନେଇପାରିବେ। ଜଲ୍ଦି ହିଁ ପନିର ଏମିତିକା ହିଁ ନରମ ହେଇଯିବ, ସେଥିପାଇଁ ମୁଁ ଭାଜିନି।
ଏସବୁକୁ ମିକ୍ସ କଲା ପରେ ଦେଖନ୍ତୁ, ଏଠି ଆଡ଼୍ କରୁଛି ଅଳ୍ପ କିଛି ପାଣି। ଆପଣ ଚାହିଁଲେ ପାଣି ନ ଦେଇକି ଏଠି କଭର୍ କରିକି ମଧ୍ୟ ନେଇପାରିବେ। ଏଠି ମୁଁ ଟିକେ ଅଧିକ ଗ୍ରେଭି ଆବଶ୍ୟକ, ସେଥିପାଇଁ ମୁଁ ଟିକେ ଅଳ୍ପ କିଛି ପାଣି ଦେଇଦେଉଛି। ଦେଖନ୍ତୁ, ମିଶାଇ ନେଲା ପରେ ଏଠି ମୁଁ କଭର୍ କରିନେବି ମାତ୍ର 5 ମିନିଟ୍ ପର୍ଯ୍ୟନ୍ତ। 5 ମିନିଟ୍ ମୋର ହେଇଗଲାଣି। ଦେଖନ୍ତୁ, ତା କଭର୍ ଖୋଲିକି ଏଠି ମୁଁ ଯେଉଁ ପନିର ରଖିଥିଲି ନା, ତାକୁ ଟିକେ ଟିକେ ସ୍କ୍ରବ୍ କରିକି ଆଡ଼୍ କରୁଛି। ଆଉ ଏଠି ଆଡ଼୍ କରୁଛି କିଛି ଧନିଆ ପତ୍ର। ବଢ଼ିଆ ସ୍ମେଲ୍ ଆସିଲାଣି ଏବେଠୁ, ବହୁତ ହି ବଢ଼ିଆ ଦେଖା ମଧ୍ୟ ଯାଉଛି। ଏଠି ଯେଉଁ ପନିରଟା ଆଡ଼୍ କଲେ ନା, ୟାକୁ ହିଁ ପୁରା କ୍ରିମ୍ ଭଳିଆ ପୁଣି ବଢ଼ିଆ ଲାଗିବ ଆଉ ବିନା ପୋସ୍ତକରେ ମଧ୍ୟ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିକି କଭର୍ କରିସାରିଲା ପରେ, ଥଣ୍ଡା ହେଲା ପରେ ଆପଣଙ୍କୁ ଦେଖନ୍ତୁ ତରକାରୀର କଲର୍ କେତେ ମସ୍ତ ଦେଖାଯାଉଛି ନା, ୟମି। ତ ତାକୁ ମୁଁ ଗୋଟେ ଛୋଟ କରେଇରେ ଆପଣଙ୍କୁ ଦେଖାଉଛି ସର୍ଭ କରିକି। ୱାଓ, ପୁରା ଭୋଜି ଷ୍ଟାଇଲ୍ର। ତ ଆପଣ ଥରେ ଏମିତି ପୁରା ପ୍ରୋସେସ୍ରେ ବନାନ୍ତୁ ଘରେ, ଦେଖିବେ ସବୁ ସମସ୍ତଙ୍କୁ ଭଲ ଲାଗିବ। ଏ ରେସିପିକୁ ଆପଣ ଭାତ କିମ୍ବା ରୁଟିରେ ମଧ୍ୟ ଖାଇଲେ ବହୁତ ହି ବଢ଼ିଆ ଲାଗିବ। Thanks for watching. ଜୟ ଜଗନ୍ନାଥ। ପୁଣି ଏକ ଦେଖା ହେବ।